ଭାଇ, ଗୋଟେ କଥା କହିବି, ଆମେ ସବୁ ଓଡ଼ିଆ, ବଟ୍ ଅନେଷ୍ଟଲି ଆମର ଭଏସ ଅନଲାଇନ କାହିଁକି ନାହିଁ? ମାନେ ଏଆଇ ରେ ହିନ୍ଦୀ ଅଛି, ଇଂଲିଶ ଅଛି, ବଟ୍ ଓଡ଼ିଆ ଅଲମୋଷ୍ଟ ମିସିଂ। ଆଉ ଫନି କଥା ଗୋଟେ ଜାଣିଛ? ଆମର ଡାଇଲେକ୍ଟସ ତ ନେକ୍ସଟ ଲେଭେଲ, ଯେମିତି ସମ୍ବଲପୁରୀ, ଦେଶାଇ, ବାଲେଶ୍ୱରୀ, ପୁରା ଭାଇବ୍ ବି ଅଲଗା। ସୋ ଆମେ ଏଇ ଇନିସିଏଟିଭ ନେଇକି ଷ୍ଟାର୍ଟ କରିଛୁ ଭାଷା ଓଡ଼ିଆ। ଏଇଟା ଗୋଟେ ଏଆଇ ମଡେଲ ଡାଟା ସେଟ୍। ଏଠି କଣ ନା ଆପଣ ଆପଣଙ୍କର 2 ମିନିଟର ଭଏସ ଆମକୁ ଦବାର ଅଛି, ସେ ଭଏସକୁ ନେଇକି ଏଆଇ ଟ୍ରେନ୍ ହବ। ତମେ ତମ 2 ମିନିଟ୍ସର ଭଏସ ରେକର୍ଡ କରିବ, ବସ୍ କିଛି ଲାଇନ ପଢିବ ନିଜର ଡାଇଲେକ୍ଟରେ, ସେଇଟା ଫ୍ୟୁଚର ୟୁଜ ହବ। ଲାଇକ୍ ଇମାଜିନ୍, କେବେ ନା କେବେ ଏଆଇ ତୁମ ଭଏସର ଓଡ଼ିଆ କଥା କହିବ। ଏଇଟା ହଉଛି ୱେବସାଇଟ୍ ଭାଷା.ଓଡ଼ିଆ। ଆପଣ କିଛି ବି କମେଣ୍ଟ କରନ୍ତୁ, ଆପଣ ଡିଏମ୍ ରେ ଏହାର ଲିଙ୍କ ଆସିଯିବ। ଆପଣ ବିକମ୍ ଏ ଭଏସ କଣ୍ଟ୍ରିବ୍ୟୁଟର ସିଲେକ୍ଟ କରିବେ, ଫୁଲ୍ ନେମ୍, ଆପଣଙ୍କର ନାଁ, ଏଜ୍ ଗ୍ରୁପ୍, ଜେଣ୍ଡର, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି, ମୋର ପୁରୀ। ଦେନ୍ ଆପଣ ପ୍ରାଇମେରଲି କୋଉ ଲାଙ୍ଗୁଏଜରେ କଥା କୁହନ୍ତି। ଓକେ, ଏଠି ବେଷ୍ଟ ପାର୍ଟ, ଆପଣ ନିଜ ନିଜ ଡାଇଲେକ୍ଟରେ କହିବେ। ଏମିତି ନାହିଁ କି ଇଏ ଯାହା ଲେଖା ହେଇଛି ଆପଣ ସେୟା ପଢ଼ିବାର ଅଛି। ଏଠି ଆପଣ କିଛି ବି ନିଜ ଆପଣଙ୍କ ଲାଙ୍ଗୁଏଜ ଯୋଉଟା ଅଛି, ଆପଣ ସେଇଟା ଟାଇପ୍ କରିବେ, ସେଇଟା କହିବେ। ତ ସେଇଟା ଆମେ ଏଆଇ କୁ ଶିଖେଇବୁ କି ସେଠି ସେ ଲାଙ୍ଗୁଏଜଟା କେମିତି କହିବ। ଗୋଟେ ସେଣ୍ଟେନ୍ସ ସରିଲା, ଆଉ ଗୋଟେ ସେଣ୍ଟେନ୍ସ, ଆଉ ଗୋଟେ ସେଣ୍ଟେନ୍ସ, ଏମିତି ଆପଣ କିଛି କିଛି କଣ୍ଟ୍ରିବ୍ୟୁସନ କଲେ 1 ମିନିଟ୍, 2 ମିନିଟ୍ସର, ଏଥିରେ ଆମର large amount of Odia data set ହେବ ଆଉ ଆମେ ଏଥିରୁ ଓଡ଼ିଆ ଟ୍ରେନ୍ କରିପାରିବା ଏଆଇକୁ। 101 ଇନିସିଏଟିଭ୍ ମାର୍କେଟରେ ଏକ୍ଜିଷ୍ଟ କରୁନି। ୱାନ୍ସ ହେଇଗଲେ ଆମେ ଓଡ଼ିଆ ଭାଷାକୁ ଆମେ ଏଆଇରେ ୟୁଜ୍ କରିପାରିବା, ଏଆଇ ଲାଙ୍ଗୁଏଜ ଓଡ଼ିଆ କହିପାରିବ।